ସମ୍ପ୍ରତି ଲକଡାଉନ୍ ଆଦେଶ ବାଲେଶ୍ୱର ସହରରେ ବଳବତ୍ତର ଥିବାବେଳେ ରେଡ୍ ଜୋନ୍ ଭାବେ ଘୋଷିତ ଜିଲ୍ଲାର କିଛି ଲୁହା ରଡ୍, ସିମେଣ୍ଟ ଓ ଚିପ୍ସ ଦୋକାନକୁ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଇଛନ୍ତି। ତେବେ ସିମେଣ୍ଟ, ରଡ୍ ଓ ଚିପ୍ସ ସହ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ମଧ୍ୟ ନିର୍ମାଣ କାମରେ ବ୍ୟବହାର ହୋଇଥାଏ। ଏସବୁ ଜିନିଷପତ୍ର ଲୁହା ଦୋକାନରେ ମିଳିଥାଏ, ଯଥା ରଙ୍ଗ, ପାଣି ପାଇପ୍ ମରାମତି ଏବଂ କାଠ କାମରେ ବ୍ୟବହାର ହେଉଥିବା ଆନୁଷଙ୍ଗିକ ସାମଗ୍ରୀ ଏଥିରେ ବିକ୍ରି ହେଉଥାଏ। ତେବେ ପ୍ରଶାସନ ଏସବୁ ଜିନିଷପତ୍ର ବିକ୍ରି ହେଉଥିବା ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଦେଇନାହାନ୍ତି। ତେଣୁ 70% ନିର୍ମାଣ ସାମଗ୍ରୀ ଅଭାବରେ ନିର୍ମାଣ କାମ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ସହରର ଲୁହା ଦୋକାନୀ, ହାର୍ଡୱେର ଦୋକାନୀ, ରଙ୍ଗ ଦୋକାନୀମାନେ ମିଳିତ ଭାବେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ସେମାନଙ୍କ ଦୋକାନକୁ ଖୋଲିବାକୁ ଅନୁରୋଧ କରିଛନ୍ତି। ସେମାନଙ୍କ ଦୋକାନ ଖୋଲିବାକୁ ଅନୁମତି ଦିଆଗଲେ ସେମାନେ ନିଶ୍ଚିତ ଭାବେ ସରକାରଙ୍କ ସାମାଜିକ ଦୂରତା ନିୟମ, ମାସ୍କ ପିନ୍ଧିବା ଏବଂ ଦୋକାନକୁ ସାନିଟାଇଜ୍ କରିବାର ବ୍ୟବସ୍ଥା କରିବେ ବୋଲି ଆବେଦନ ପତ୍ରରେ ଦର୍ଶାଇଛନ୍ତି।
ମୁଁ ଏବଂ ମୋ ସହିତ ବାଲେଶ୍ୱରରେ ବହୁତ ହାର୍ଡ଼ୱେର୍, ସାନିଟାରୀ, ପେଣ୍ଟସ୍ ଦୋକାନୀ ଆସିଛନ୍ତି। 26 ତାରିଖ ଗୋଟେ ନୋଟିସ୍ ହେଲା ଯେ ନିର୍ମାଣ କାର୍ଯ୍ୟ ଜାରି ରହିବ, ନିର୍ମାଣ କାର୍ଯ୍ୟ ପାଇଁ ରଡ଼୍, ସିମେଣ୍ଟ, ଚିପ୍ସ ଏବଂ କନଷ୍ଟ୍ରକ୍ସନ୍ ମେଟେରିଆଲ୍ ବିକ୍ରି ହେବ, ତା'ର ଗୋଟେ ଲେଟର୍ ହେଲା। ଯାହାଫଳରେ କି କେବଳ ସୋମବାର ଦିନ ଖୋଲିଥିଲେ। ସୋମବାର ଦିନ ସନ୍ଧ୍ୟାବେଳେ, ସୋମବାର ସନ୍ଧ୍ୟାବେଳେ ଆଉ ଗୋଟେ ନୋଟିସ୍ ହେଲା, କେବଳ ରଡ଼୍, ସିମେଣ୍ଟ, ଚିପ୍ସ ବିକ୍ରି ହେବ। ଏଇଠି ପ୍ରଶ୍ନ ଉଠେ ଯେ ରଡ଼୍, ସିମେଣ୍ଟ, ଚିପ୍ସକୁ ଯଦି ଏଲାଉ କରାଗଲା, ଯଦି ରଡ଼୍ ସିମେଣ୍ଟ ନେଇକି କେବଳ 30%, ଆମର ଯେଉଁ କନଷ୍ଟ୍ରକ୍ସନ୍ କାମର 30% ନିର୍ଭର କରନ୍ତି ରଡ଼୍, ସିମେଣ୍ଟ, ଚିପ୍ସ ଉପରେ। 70% ଯଥା ବଢ଼େଇ, ଗୋଟେ ପାଣି ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, ସେମାନେ ନିର୍ଭର କରନ୍ତି ପ୍ଲାଏ ଉପରେ, କାଚ ଉପରେ, କଣ୍ଟା, ରଙ୍ଗ, ରାଜମିସ୍ତ୍ରୀ। ଏଇମାନଙ୍କ ପାଇଁ ଆମେ ସମସ୍ତେ ଆଜି ଆସିଛୁ। ଆମକୁ ପ୍ରତ୍ୟେକ ଦିନ 4 ଘଣ୍ଟା ଏଲାଉ କରାଯାଉ, ଯାହାଫଳରେ ଯେଉଁ 70% ଶ୍ରମିକମାନେ ବେକାର ଅଛନ୍ତି, ସେମାନେ ଆମ ଉପରେ ନିର୍ଭର କରୁଛନ୍ତି ଏବଂ ଆମକୁ ସେମାନେ ଚାହୁଁଛନ୍ତି, ଆମକୁ ସବୁବେଳେ ବାରମ୍ବାର ଯୋଗାଯୋଗ କରୁଛନ୍ତି, ଆମକୁ ମେଟେରିଆଲ୍ ଦିଅ, ମେଟେରିଆଲ୍ ଦିଅ। ସେଥିପାଇଁ ଆମେ ତାଙ୍କୁ ଦେଇପାରୁନାହୁଁ। ସେଥିପାଇଁ ଯେଉଁ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି, ଆମେମାନେ ନ ଖୋଲୁଥିବା ଯୋଗୁଁ ସେ କାମ ଗୁଡ଼ିକ ଠପ୍ ହେଇଛି। 70% ଲେବର ସେମାନେ କାମ ପାଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଯେ ପୂର୍ବବତ ଆମକୁ 4 ଘଣ୍ଟା ଯେଉଁ 26 ତାରିଖ ଦିନ ଯେଉଁ ଲେଟର୍ ହେଇଥିଲା, ସେଇ ଲେଟର୍ ଆଧାରରେ ଆମକୁ ଆଉଥରେ ଖୋଲିବା ପାଇଁ ପ୍ରତିଦିନ 4 ଘଣ୍ଟା ଆମକୁ ଦିଆଯାଉ, ସମୟ ଦିଆଯାଉ, ଯାହାଫଳରେ ଆମେ ଦୋକାନ ଖୋଲିଲେ 100% ଯେଉଁ ଶ୍ରମିକମାନେ, ନିର୍ମାଣ ଶ୍ରମିକ ଉପକୃତ ହେବେ। ସେ ଉଦ୍ଦେଶ୍ୟରେ ଆଜି ଆମେ ସବୁ ଏକତ୍ରିତ ହେଇଛୁ।
କାଲି ମଧ୍ୟ ପ୍ରଶାସନ ତରଫରୁ ଯେଉଁ ଅର୍ଡ଼ରଟି ବାହାରିଛି, ସେଥିରେ ମଧ୍ୟ ପୂର୍ବବତ ନୋଟିସ୍ ଭଳି କେବଳ ସେଥିରେ ମେନସନ୍ କରାହେଇଛି ରଡ଼୍, ସିମେଣ୍ଟ, ଚିପ୍ସ। ନିର୍ମାଣ ଆମର ଯେଉଁ ଯେତିକି ହାର୍ଡ଼ୱେୟାର ମେଟେରିଆଲ୍ କିମ୍ବା ରଙ୍ଗ ମେଟେରିଆଲ୍, ସେଥିରେ କୌଣସି ମେନସନ୍ ହେଇନାହିଁ। ତେଣୁ ଏଇଟା ଅନୁରୋଧ ପ୍ରଶାସନକୁ ଯେ ସିଏ ଦୟାକରି ଆମକୁ 2-4 ଘଣ୍ଟା ଆଲାଉ କଲେ ଯେତିକି ନିର୍ମାଣ ଶ୍ରମିକ ଆଉ ମାନେ ବହୁତ 70 ଭାଗ ବସିଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ, ସମସ୍ତେ ହେବେ। ବାଲେଶ୍ୱରରେ ଆଜ୍ଞା ଏମିତି ମାନେ ସବୁ ହାର୍ଡ଼ୱେୟାର ସରଞ୍ଜାମ ବିକୁଥିବା, ରଙ୍ଗ, ହାର୍ଡ଼ୱେୟାର, ପ୍ଲାଏ, ଆପଣଙ୍କର ବଢ଼େଇ ସରଞ୍ଜାମ, ପାଣି ମିସ୍ତ୍ରୀ ସରଞ୍ଜାମ, ପ୍ଲମ୍ବିଂ, ଏସବୁ ଆଇଟମ୍ ଅତି କମ୍ରେ ବାଲେଶ୍ୱରରେ 100+ ହେବ।
ତେବେ ଅତିରିକ୍ତ ଜିଲ୍ଲାପାଳ ଏହା ଉପରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, କାରଣ ଜିଲ୍ଲାପାଳ ସରକାରୀ ଗାଇଡ଼ଲାଇନ୍ ମୁତାବକ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଅଧିକାର ପାଇଛନ୍ତି। ଯୁବନେତା ରଘୁନାଥ ଲେଙ୍କା, କାହ୍ନୁଚରଣ ଲେଙ୍କା, ଦୀପକ ବର୍ଦ୍ଧନ, ଗୋଲାମ ମନସୁର ଅଲି ଖାଁ, ଗୌତମ ରାୟ, ନାରାୟଣ ପ୍ରସାଦ, ମନସୁର ଅଲି, ଅମୂଲ୍ୟ ସେଠୀ, ଅକ୍ଷୟ ପରିଡ଼ା ପ୍ରମୁଖ ବହୁ ଦୋକାନୀ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।